ତମାଖୁ ସେବନ ଲାଭ ଶୂନ, କିନ୍ତୁ କ୍ଷତି ଅଧିକ। ତମାଖୁ ସେବନ କରିବା ଦ୍ୱାରା କ'ଣ ହୋଇଥାଏ କ୍ଷତି? ତମାଖୁ ସେବନ କ'ଣ ପଡ଼ିଥାଏ ମାନସିକତା ଉପରେ ପ୍ରଭାବ? ଏ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ କୃଷି ବିଶେଷଜ୍ଞ ରାଜେନ୍ଦ୍ର ପ୍ରସାଦ ଦାସ। ତେବେ ଆସନ୍ତୁ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ, ଯେଉଁ ତମାଖୁ ସେବନ ଏଇଟା କାହିଁକି ଏମିତି ଗୋଟେ ମାନସିକତା ସୃଷ୍ଟି ହେଲା? ତମାଖୁ ସେବନ ଦ୍ୱାରା ପ୍ରକୃତରେ କ'ଣ ଅସୁବିଧା ହେଇଥାଏ ଏବଂ ଏହାର ନିରାକରଣ କ'ଣ?
ତମାଖୁ ସେବନ ବିଷୟରେ କ'ଣ କହିବି, ତା ବିଷୟରେ ପୃଥିବୀବାସୀ ତ ବର୍ତ୍ତମାନ ରୋଗାକ୍ରାନ୍ତ ଆଉ ଭୟଭୀତ ବି। ସମସ୍ତ ରୋଗର ମୁଖ୍ୟ କାରଣ ହେଉଛି ତମାଖୁ ସେବନ। ତମାଖୁ ସେବନ କରିବା ଦ୍ୱାରା ଭାରତ କାହିଁକି, ପୃଥିବୀର ଯେଉଁ କ୍ଷତି ହେଉଛି ତାର କଳ୍ପନା କରିହେବନି। ବୋଧହୁଏ 1507 ମସିହାରେ ସାର୍ ଟମାସ ରୋ ବୋଲି ଇଂଲଣ୍ଡରୁ ଜଣେ ଆସିଥିଲେ। ସେ ଚିକିତ୍ସକ, ଡକ୍ଟର ଜଣେ। ସେଇ ସମୟରେ ଜାହାଙ୍ଗୀର ଥିଲେ ଭାରତର ଶାସନକର୍ତ୍ତା। ସେ ଶାସନକର୍ତ୍ତା ଥିଲାବେଳେ ଜାହାଙ୍ଗୀର କ'ଣ ଝିଅକୁ ଭଲ କରିବା ସକାଶେ ଭାରତର କୌଣସି ଡାକ୍ତର ଭଲ କରିପାରିଲେ ନାହିଁ। କିନ୍ତୁ ଏ ସାର୍ ଟମାସ ରୋ ସାଙ୍ଗେ ସାଙ୍ଗେ ତାଙ୍କର ଝିଅର ରୋଗ ଭଲ କରିଦେଲେ। ତାପରେ ସାର୍ ଟମାସ ରୋ ଗୋଟେ ସର୍ତ୍ତ କଲେ, କ'ଣ ନା ଧୂଆଁ ପତ୍ର କ'ଣ ଧରିକି ଆସିଥିଲେ ସେ ହାତରେ। କହିଲେ, ଜାହାଙ୍ଗୀରଙ୍କୁ କହିଲେ, ଆପଣ ଯଦି ମୋତେ ଏତିକି କ୍ଷମତା ଦେବେ, ମୁଁ ଏ ଧୂଆଁ ପତ୍ରକୁ ଭାରତରେ ବ୍ୟବସାୟ କରିବି। ସାଙ୍ଗେ ସାଙ୍ଗେ ଜାହାଙ୍ଗୀର ଖୁସି ହେଇ ସେଇଟା ପ୍ରଚଳନ କରିଦେଲେ, ଅନୁମତି ଦେଲେ। ତାପରଠୁ ପ୍ରଚଳନ ହେଲା। ବର୍ତ୍ତମାନ ଭାରତରେ ଅତି ଦିନକୁ ବର୍ଷକୁ 8 କୋଟି ଲୋକ ବିଡ଼ି ଖାଉଛନ୍ତି। ଦିନକୁ ଯଦି 5ଟା ବିଡ଼ି ଜଣେ ଖାଏ, ତେବେ ଦିନକୁ 40, 8 15 40, 40 କୋଟି ବିଡ଼ି ସରିଯାଉଛି ଆଜ୍ଞା ଦିନକୁ। ଖାଲି ସରୁନି, ରୋଗ ତ ରୋଗ ହେଉଛି। ସେମାନେ ଆମେ ଯେତେ ଅମ୍ଳଜାନ ନେଉଛେ, ଜୀବନ ବଞ୍ଚିବା ସକାଶେ ନେଉଛେ, କିନ୍ତୁ ଆମେ ତା ବଦଳରେ ନେଉଛେ ବିଡ଼ି ଧୂଆଁ, ସିଗାରେଟ ଧୂଆଁ, ଅଫିମ ଧୂଆଁ, ଯେତେକ ବିଷାକ୍ତ ଜିନିଷ ଆମେ ତାକୁ ଦେଉଛେ। ସେଥିପାଇଁ ଆହୁରି ରୋଗ ବଢ଼ୁଛି। ରୋଗ ବଢ଼ିବା ଦ୍ୱାରା ଆମେ କ୍ଷତିଗ୍ରସ୍ତ ହେଉଛେ। ତେବେ ଖାଲି 8 କୋଟି ବିଡ଼ି ସିନା ଖାଇଲେ, 3 କୋଟି 50 ଲକ୍ଷ ଲୋକ ସିଗାରେଟ ଖାଉଛନ୍ତି। ଗୋଟେ ସିଗାରେଟରେ ଯେତିକି ବିଷ ଅଛି, ସେତକ ବିଷ ନିକୋଟିନ୍ର ଗୋଟେ ବିଷ ଅଛି। ସେ ନିକୋଟିନ୍ ବିଷକୁ ଯଦି ଗୋଟେ କୁକୁରକୁ ଦିଆଯାଏ, ଅଧଘଣ୍ଟା ଭିତରେ ସେ ମରିଯିବ। ଆଉ ଗୋଟେ ଘୋଡ଼ାକୁ ଯଦି ଦେବା, 2 ଘଣ୍ଟା ଭିତରେ ମରିଯିବ। ନିକୋଟିନ୍ କ୍ୟାନ୍ସର ରୋଗର ପ୍ରଧାନ କାରଣ। ତେବେ ତା ପୂର୍ବରୁ ଆଉ ଗୋଟେ ଜିନିଷ ଖାଲି କହିବାକୁ ଚାହେଁ ଯେ ପୃଥିବୀରେ ସବୁଠାରୁ ଗଧ ହେଉଛି ଗଧ। ପୃଥିବୀରେ ସବୁଠାରୁ ଗଧ ହେଉଛି ଗଧ। ଯେଉଁ ପିଲାଟା ପାଠ ନ ପଢ଼ିବ, ମାଷ୍ଟର କହିବେ ଗଧ। ଯେଉଁ ଝିଅଟା ପାଠ ନ ପଢ଼ିବ, ତାକୁ କହିବେ ମାଷ୍ଟର ଗଧୁଣୀ। ତେଣୁ ପୃଥିବୀରେ ସବୁଠୁ ଗଧ ହେଉଛି ଗଧ। ଗଧକୁ ଯଦି ଆମେ ଧୂଆଁ ପତ୍ର ଟିକେ ଦେବା, ତମାଖୁ ଟିକେ ଦେବା, ଗଧ ଭାଇ ଟିକେ ଖା, ଗଧ ବିଲକୁଲ ଛୁଇଁବନି ଆଜ୍ଞା। କଞ୍ଚା ଧୂଆଁ ପତ୍ର ଖାଇବନି। ଶୁଖା ଶୁଖି କରି ତାକୁ ଦେବା, ତେବେ ଭାଇ ଗଧ ଭାଇ ଖା, ସେ ବି ଖାଇବନି ଗଧ। ତାକୁ ଯଦି କୁଟାକୁଟି କରି କରିବା, ନାଶ କରିବା କରି ତାକୁ ଦେବା, ତେବେ ସେ ଛୁଇଁବନି। ତେବେ ପୃଥିବୀରେ ସବୁଠୁ ନିର୍ବୋଧ ଯଦି ଗଧ, ସେ ଯଦି ତମାଖୁ ଖାଏନି, ତେବେ କିଏ ଖାଉଛି? ମନୁଷ୍ୟ ଖାଉଛି ବୋଲି କହିହେବନି, ଦି ଗୋଡ଼ିଆ ଖାଉଛି ବୋଲି କୁହାଯିବ। ତେବେ ଯେଉଁ ଦି ଗୋଡ଼ିଆ ଖାଉଛି ତମାଖୁ, ସେ ନିଶ୍ଚିତ ରୂପେ ଗଧ ଠାରୁ ମଧ୍ୟ ଆହୁରି ଗଧ। ତେଣୁ ଏତିକି ମନେ ରଖିବା ଉଚିତ ଯେ କାହାକୁ ଗଧ ବୋଲି କହିବା ଉଚିତ ନାହିଁ, କିନ୍ତୁ ଏହାକୁ କଥା ଛଡ଼ା ଯଦି କହିବା, ତେବେ ଆଗ ପରିବର୍ତ୍ତନ ନିଶ୍ଚିତ ରୂପେ ହେବ, ସନ୍ଦେହ ନାହିଁ ଏଥିରେ। ଯେଉଁ ନିକୋଟିନ୍ ଧୂଆଁ ତମାଖୁରେ ଅଛି, ସେ ନିକୋଟିନ୍ କ୍ୟାନ୍ସର ରୋଗର ପ୍ରଧାନ କାରଣ ଆଜ୍ଞା। ତା ସବୁଠି କ୍ୟାନ୍ସର ହେବ। ଥ୍ରୋଟ୍ କ୍ୟାନ୍ସର ହେବ, ପାଟିରେ କ୍ୟାନ୍ସର ହେବ, ପେଟରେ କ୍ୟାନ୍ସର ହେବ, ଇଣ୍ଟେଷ୍ଟାଇନରେ କ୍ୟାନ୍ସର ହେବ, ସବୁଠି କ୍ୟାନ୍ସର ହେବ। ତେଣୁ ନିକୋଟିନ୍ଟା ଅତି ଭୟଙ୍କର ବିଷ। ସେ ବିଷକୁ ରକ୍ଷା କରିବା ସକାଶେ ଏ ତମାଖୁ ବର୍ଜନ ନିହାତି ଦରକାର। ନିକୋଟିନ୍ କେବଳ ନୁହେଁ, 11/2/1965 ମସିହାରେ, 11/2/1965 ମସିହାରେ ଭାରତ ସରକାର ଗୋଟେ ଲିଫଲେଟ୍ ବାହାର କରିଛନ୍ତି। ସେ ଲିଫଲେଟ୍ ରଖିଛନ୍ତି ସେ ଯେ ତମାଖୁରେ ଅତି କମରେ 24ଟି ବିଷ ଅଛି।
ଅତି ସ୍ପଷ୍ଟ ଭାବେ ସେ ଲେଖିଛନ୍ତି, ଭାରତ ସରକାର ଲେଖିଛନ୍ତି, 24ଟି ବିଷୟରୁ ପ୍ରଥମ ବିଷୟ ହେଉଛି ନିକୋଟିନ୍। ନିକୋଟିନ୍ ଖାଇଲେ କ୍ୟାନ୍ସର ନିଶ୍ଚିତ ରୂପେ ହେବ, ଏଥିରେ ସନ୍ଦେହ ନାହିଁ। ଦୁଇରେ ହେଲା କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ ଆହୁରି ଗୋଟେ ଭୟଙ୍କର ବିଷ, ଯଦ୍ୱାରା କି ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସେ ଅକାମୀ କରିଦିଏ। ତାପରେ ତାପରେ
ଧୂଆଁ ବାହାରୁଛି। ଯୋଉ ଧୂଆଁ ବାହାରୁଛି ସିଗାରେଟ ଖାଇଲେ,
ସେ ସବୁ ତମାଖୁ ଦଉ। ତାପରେ ଆସିଲା ସାଇନସାଇନ୍। ସାଇନସାଇନ୍ ଖାଇଲେ ପ୍ରାୟ ଆଜମା ରୋଗ କରେଇଦିଏ। ତାପରେ ପାଇରାଡିନ୍ ଅଛି, ପାଇରାଡିନ୍ କଲେ କନଷ୍ଟିପେସନ୍ ବା ଝାଡ଼ା ହେବନି, ସଫା ହେବନି। କୋଲିଡିନ୍ ଅଛି, କୋଲିଡିନ୍ ହେଉଛି ପୁରା ଧମନୀ ଶିରା ପ୍ରଶିରାକୁ ଦୁର୍ବଳ କରିଦିଏ। ତାପରେ ଆମୋନିଆ, ଆମୋନିଆ ହେଉଛି ହାର୍ଟ ଆଟାକର ପ୍ରଥମ କାରଣ, ପ୍ରଧାନ କାରଣ। ଏବଂ ଯେତେ ବିଷ ଅଛି, ଏ 24 ପ୍ରକାର ବିଷ ଭିତରୁ ଆଉ ଗୋଟେ ଭୟଙ୍କର ଜିନିଷ ଅଛି, ମାର୍ସା ଗ୍ୟାସ୍। ମାର୍ସା ଗ୍ୟାସଟା ହେଉଛି ଆଜ୍ଞା ପୁରୁଷର ପୁରୁଷତ୍ୱ ନଷ୍ଟ କରିଦିଏ। ସେଥିପାଇଁ ଭାରତ ସରକାର ନିହାତି ଏ 24 ବିଷୟକୁ ପ୍ରଚଳନ କରିଥିଲେ। ସେଇ ଅନୁସାରେ ଲୋକମାନେ ସତର୍କ ହେବା କଥା। ଆଉ ଲୋକଙ୍କୁ ସତର୍କ କରିବା ସକାଶେ ଏଇ ମାଧ୍ୟମ, ଏ ଟିଭି ମାଧ୍ୟମ ନିହାତି ଦରକାର। ଏଗୁଡ଼ାକ ଯଦି ବାରମ୍ବାର ଏମିତି ପ୍ରଚାର ହୁଏ, ତେବେ ଲୋକଙ୍କ ପରିବର୍ତ୍ତନ ନିଶ୍ଚିତ ହୁଏ। ଆଶ୍ଚର୍ଯ୍ୟ କଥା, ଜଣେ ଡାକ୍ତର ଚେନ୍ ସ୍ମୋକର, ତାଙ୍କୁ ଯେତେବେଳେ ତାଙ୍କ ସାନ ଭାଇ ବସିଥିଲେ ମିଟିଂରେ, ଗଧ ବୋଲି କୁହାହେଲା, ସେ ଆଜ୍ଞା ସେ ପୁରା ଛାଡ଼ି ଦେଇଛନ୍ତି ଆଜ୍ଞା। ଚେନ୍ ସ୍ମୋକର ପୁରା ଛାଡ଼ିଦେଲେ। ସେମିତି ଏ ପ୍ରସ୍ତାବ ଏ ପ୍ରସାର ହେଲେ ନିଶ୍ଚିତ ରୂପେ ଲୋକଙ୍କର ଉପକାର ହେବ। ତମାଖୁ ସେବନ କଲେ, ଚା ଖାଇଲେ ସଙ୍ଗେ ସାଙ୍ଗେ ଷ୍ଟିମୁଲେଟ୍ କରିଦେବ ସେ ବ୍ରେନ୍ ପାୱାରକୁ, କିନ୍ତୁ ତାପରେ ଆଜ୍ଞା ଏକଦମ ଡାଉନ୍ କରିଦେବ, ଯେଉଁଥିରେ କି କ୍ଷତି ସାଧନ ଆମ ଜଣଙ୍କର କ୍ଷତି ନୁହେଁ, ଭାରତର କ୍ଷତି, ସମଗ୍ର ମାନବ ସମାଜର କ୍ଷତି ହେଇଯାଏ।
ତାପରେ ବାରମ୍ବାର ଖାଇବାକୁ ଇଚ୍ଛା,
ବାରମ୍ବାର ଖାଇବା ଦ୍ୱାରା ଆହୁରି ବିଷ ହେଇଯାଏ। ବିଷ ହେଇଗଲା ପରେ ତ ଡେଥ୍। ଆଉ ଗୋଟେ କଥା ହେଉଛି, ଗୋଟେ ସିଗାରେଟ୍ ଖାଇଲେ ଜଣଙ୍କ ଯଦି 4 ମିନିଟ୍ ଆୟୁଷ କମେ, ତା ପାଖରେ ଯିଏ ଥିବ ତାର 8 ମିନିଟ୍ ଆୟୁଷ କମେ। ଏଇଟା ସାଇଣ୍ଟିଷ୍ଟ ବାହାର କରି କହିଛନ୍ତି। ବିଡ଼ି ଖାଇଲେ ମଧ୍ୟ ଯେଉଁ ଲୋକଟା ଖାଇବ 4 ମିନିଟ୍ ସେ ତାର ଆୟୁଷ କମିବ, କିନ୍ତୁ ପାଖରେ ଥିବା ଲୋକର 8 ମିନିଟ୍ ଆୟୁଷ କମିବ। ଯଦି ଜଣେ ବିଡ଼ି ଖାଉଛି, ତା ପାଖରେ କେତେ ଲୋକ ଥିବେ ଘରେ ଆଜ୍ଞା? 8-10 ଲୋକ ଥିବେ, ସମସ୍ତଙ୍କ ଆୟୁଷ କମିଯାଏ। ସେଥିପାଇଁ ନିହାତି ତମାଖୁ ନିହାତି ତ୍ୟାଗ କରିବା ଉଚିତ ଆଜ୍ଞା।
ତେବେ ଏହାର ନିରାକରଣ ପାଇଁ, ଏସବୁକୁ ଛାଡ଼ିବା ପାଇଁ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆକୁ ଛାଡ଼ିବା ସକାଶେ, ଏ ସବୁକୁ ଛାଡ଼ିବା ସକାଶେ, ପାନରେ ମଧ୍ୟ ଅଛି ତମାଖୁ, ସବୁଥିରେ ଅଛି। ଆକୁ ଛାଡ଼ିବା ସକାଶେ ଗୋଟିଏ ହେଉଛି, ରକ୍ତରେ ଯେତେବେଳେ ୟୁରିକ୍ ଏସିଡ୍ ବେଶୀ ହେଇଯାଏ, ମନୁଷ୍ୟ ସବୁବେଳେ ଅଟୋମେଟିକ୍ ଏ ତମାଖୁ ସେବନ, ମାଛ ମାଂସ ସେବନ, ମଦ ସେବନକୁ ଯାଏ। ଯଦି ଲୋକ ଶାକାହାରୀ ହେଇଯିବେ, ତେବେ ନିଶ୍ଚିତ ରୂପେ ଆକୁ ଦୂର କରି ହେବ ଆଜ୍ଞା। ଆମେରିକା ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ ଖାଣ୍ଟି ନିରାମିଷ ହେଇଥିଲେ, ଖାଣ୍ଟି ନିରାମିଷ ହେଇଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଆମିଷାଶୀ। ରାଗରେ ସ୍ତ୍ରୀ ଆମିଷାଶୀ ପ୍ରାଣୀ ତ, ଗୋଟେ ଗରମ ଚା କଫି କପ୍ଟାକୁ ଫିଙ୍ଗିଦେଲେ ମୁହଁକୁ, ଫିଙ୍ଗିଦେଲେ, ମୁହଁଟା ପୋଡ଼ିଗଲା ଆବ୍ରାହିମ ଲିଙ୍କନଙ୍କ। ସେ ଖାଣ୍ଟି ନିରାମିଷାଶୀ, ତଥାପି ସେ ପ୍ରଚଳନ ପରିବର୍ତ୍ତନ କରିପାରିଲେନି ଆମେରିକାକୁ। କିନ୍ତୁ ବର୍ତ୍ତମାନ ଆମେରିକାର ବହୁତ ପରିବର୍ତ୍ତନ ହେଇଛି, ସେମାନେ ସମସ୍ତେ ଶାକାହାରକୁ ଆଗ୍ରହ ପ୍ରକାଶ କରୁଛନ୍ତି।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ତମାଖୁ ବର୍ଜନ ନେଇ ଅବସରପ୍ରାପ୍ତ କୃଷି ବିଶେଷଜ୍ଞ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ଉପାଦେୟ ବିବୃତି, ଯାହାକି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମନୁଷ୍ୟ ଯେତେବେଳେ ଶାକାହାରୀ ଖାଦ୍ୟ ଭକ୍ଷଣ କରିବ, ସେତେବେଳେ ତମାଖୁ ଠାରୁ ଦୂରେଇ ରହିବା, ଇଏ ଗୋଟେ ମାନସିକ ସ୍ତରରେ ପ୍ରଭାବ ପକାଇବ ନିଶ୍ଚୟ। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।